କିଛି ନାହିଁ।
ఇక్కడికి రా రాయే
ସିଆଡ଼େ ଗଲାଣି।
రాయండి రాయే. మోరకువా బాగ మావు సాతుపురు మావు.
କିଏ ରେ ପୁଅ?
ఉందా? ఇక్కడికి రా. హెల్వా.
କିଏ ରେ ପୁଅ?
మూతురా.
ମତେ ମୁତ ପଡ଼ିଲାଣି ରେ।
మూతు ఎక్కడికా ఎక్కడికా?
ପତଳା। ଆରେ ଆରେ ଆରେ,
బాగ మావు సాతుపురు మావు రఘువా మావు.
କିଏ ରେ ପୁଅ?
పాటରେ ମୁତି ଦବ। ଏ ରା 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 ଏ ଏ ఇక్కడికి రా రా.
କିଏ ରେ ତାକୁ ସିଆଡ଼େ ନେଇଥିଲା?
ନେଇଗଲା, ମତେ ନେଇଥିଲା ସେଇଠିକି। ହେ କଷ୍ଟିଆଲ ମତେ ନେଇଥିଲା ଏଇଟା ମୁତିକି ଯାଅ।
లే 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 రా రా రా.
ଆରେ ପୁଅ, ତାକୁ ଦୁଶୁନି ରେ।
లే.
ଆରେ କିଏ ରେ ପୁଅ ତୁ?
సాల్యపత్ని రఘు సాల్యపత్ని.
ସାରା ଦିନ ଯାକ କୁଆଡ଼େ ପଳେଇଲା, ରାତି 10 ଘଣ୍ଟାକୁ ପଳେଇଛି ମହୁ ବେପାର ଛାଲିଆ ପତ୍ରୀ ବିକିବ।
గోయ్ రఘు సెంట మార్కిరి ఆనిసి.
କିଏ ରେ ପୁଅ? ଏ
జాటి మావు గుండు మావు బాగ్ మావు.
ମାମୁଁ,
మరి పెర్పెరేంద్ర.
ଏଟା ଓଡ଼ିଆ ବୁଝୁନାହାନ୍ତି ପରା, ତେଲୁଗୁ। ଓହୋ, ଓ ରନ୍ନା,
ఇక్కడికి రా.
ଓ ରନ୍ନା,
ఎడే ఎడే.
ଓ ରନ୍ନା,
ఉడికే.
ଓ ରନ୍ନା,
కుక కుక ఇక్కడికి రా.
ଓ ରନ୍ନା,
దోలెత్తండ్రా. సాల్కొస్తున్నా ఓడుకున్నది. ఇక్కడికి రా.
ఎత్తుకురా ఎత్తుకురా ఎత్తుకురా.
ఏంట్రా?
నీ పేరేంటిరా?
కూర్చోండి రా. కూకో కూకో.
నీ పేరేంట్రా?
ఏంటి?
నీ పేరేంటిరా?
దొండ్యా చెప్తున్నాడు రా.
దండియా?
దొండ్యా.
నీ నాయన పేరు?
నాయన పేరేంట్రా? సున్నాథేంద్ర.
ఓహో, ତୁ ସୁମନାଥର ପୁଅ ଦଣ୍ଡିଆ କିରେ?
సావు.
ତତେ ମୁଁ ଚିହ୍ନି ପାରିଲିନି ରେ।
ଚିହ୍ନି ପାରିଲୁନୁ?
କେତେ ମୋଟା କୁଆଡ଼େ ହେଇଗଲୁଣୁ, କେତେ ପତଳା ହେଇକି ଥିଲେ ଏବେ କେତେ ମୋଟା ହେଇକି ପେଟ ଫେଟ ଫୁଲିଗଲାଣି ତୋର, ଜାଣି ହଉନି ତତେ।
ବିବାହ ପଡିଲି ସାଉ।
ତୁ ଏବେ ବାହା ହେଇଗଲୁଣୁ କି ରେ?
ବିବାହ ପଡିଲି।
ଆଉ ମୋଟା କେମିତି ହେଲୁ ରେ ପୁଅ?
ବିବାହ ପଡିଲି କୁରୁ ମାଇକିନାର ଦେଖୁ ମୋ ଦେ ଘଷିଲି କୁରୁ ଦେ ବାରି ପଡିଲା।
ଓହୋ, ହେଲେ ତତେ ବିଭା ପାଣିଟା ସୁଧିଲା ରେ।
Oh yeah.
ହଁ ସାଉ।
ଏଇଟା କିଏ ରେ?
ଏକଡ଼ିକେ।
ହଁ?
ପେଳମୁ।
ମାରରେ ପଥର ମାରରେ ମାମୁଁ, ମାର ପଥର। ଶଳା ଭଦ୍ର ସମାଜରେ ଅଭଦ୍ର କହୁଛୁ, ପିଟ। କଣ ଭଦ୍ର ସମାଜରେ ଅଭଦ୍ର କହୁଛୁ ରେ?
ପେଳମୁ, ତେଲୁଗୁ ମାଟା ପେଳମୁ, ଓଡ଼ିଆ ମାଠା ମାଇଫ।
ଓହୋ, ତେଲୁଗୁରେ ପେଳୁ ବୋଲେ ଓଡ଼ିଆରେ ମାଇବ କି ରେ? ହେଁ?
କୁଣ୍ଡ କି ଶଳା ବିଶ୍ରୀ ପାଣି ହବ।
Oh yeah.
ଏଇଟା ତ ମାଇବ ତୋ ସ୍ତ୍ରୀ କି ରେ?
ହଁ ନା।
ତା ନା କି ନା ରେ?
আর ନା ସୁକୁମାରୀ ବାବୁ।
ସୁକୁମାରୀ?
ସୁକୁମାରୀ।
ହ୍ୟାଲୋ ଝିଅ ସୁକୁମାରୀ।
କାଟଚତନା ଦେ।
ସୁକୁମାରୀ।
ମଗୁଡୁ।
ପେଳମୁ।
ମତେ କିଏ ବେଇଲା କିରେ?
ଏତ କେ ବେଇଲାନ ଲ ସାଉ ଆଣିକି କହିଲା।
ଏ ବା ସୁକୁମାରୀ।
ୟାର କଣ ହାତ ମାରୁଛୁ?
ସୁକୁମାରୀ।
ସାହୁକାର ଡାକିଲେ ଲ।
ହେଲେ ମା ସୁକୁମାରୀ। ହଁ, ବୁଢୀ ଆୟୁଷ ଲକ୍ଷ୍ମୀ। ତୋ ଦେହ ଭଲ ନାହିଁ କିଲୋ?
କାରେ?
ହେଲେ ତ ଦୁଶୁନି କିଲୋ ତତେ?
ମତେ ଦୁନି ରେ।
ହରେ ଦଣ୍ଡିଆ, ଆଖି କେମିତି ମାଡ଼ ହେଲା ରେ?
ଏ ମୁଁ କରୁଥିଲି, ଆଖିରେ ବାଜିଗଲା।
ଓହୋ, ଆଖିକି ନଳ ବାଜିଗଲା।
ହଁ।
ସତ କଥା କହୁନୁ।
ହଁ ଲୋ।
ନାଇଁ ରେ ବାବୁ, ରାତିରେ ଶୁକ କାଢୁଥିଲା, ଇଆଡେ ମାରିଦେଲା।
ଓହୋ, ମାଡ଼ ହେଇଯାଇଛି କି ଆଖିକି?
ମୋ ମାଝି ଶୁକ କାଢୁଥିଲା ରାତିରେ, ଇଆଡେ ମାରିଦେଲା ରେ।
ହେଲେ ସୁକୁମାରୀ, ତୋ ଦେହ ଭଲ ନାହିଁ କିଲୋ?
କାରେ?
ତୋର।
ମୋର?
ହଁ।
ଭଲ ଅଛି ତ।
ଆଉ କଣ ଜଳରୁଦ୍ରି ବେମାର ହେଲା ଦିଶୁଛୁ?
ଏଇଟା କିରେ?
ହଁ।
Oh yeah.
ଜାଣିପାରୁନୁ କିରେ?
ଜାଣିପାରିଲିନି।
ନା କାଉ କାଡୁ చేసినాడు।
ହଁ।
నాకు కాడు చేసినాడు।
ମାମୁଁ, କଣ କହୁଛି ସେ?
ଏ ଦଣ୍ଡିଆ ତାକୁ ଗର୍ଭବତୀ କରିଦେଇଛି ବୋଲି।
ଏ ବାକୁଡ଼ା ପିଲା, ଏତେ ଲୋକରେ କହୁଛୁ, ମତେ ନାଜ ନାଗୁଛି।
ହରେ ଦଣ୍ଡିଆ, ତୁ ମଣିଷ ହେଇଗଲୁ, ତତେ ଧନ୍ୟବାଦ ରେ।
ଆଁ?
ଭାଙ୍ଗିଲୁ।
ଭଗବାନ ଦେଲା ସାଉ, ଭଗବାନ ଦେଲା।
ଓହୋ, ଭଗବାନ ଦେଲା।
ହଁ।
ନାଇଁ, ତତେ ଧନ୍ୟବାଦ।
ମତେ ଧନ୍ୟବାଦ ଦେଲା ଲୋ ସୁକୁମାରୀ। ୟାର ଲୋ।
ଶୋଇପାରେ ସେଟା ରେ।
ନାଇଁ ରେ,
କଣ ହେଲା? ତୁ ଉପରକୁ ରାଗ, ଏତେ ରାଗ ପଡୁଛୁ କଣ ଲୋ?
ତୋ ମୁଣ୍ଡ ଖରାପ ହେଇଗଲା।
କାହାର ଲୋ?
ତୋର ଆଗା।
କି?
କାହାକୁ ଧନ୍ୟବାଦ ଦଉଛୁ?
ପଦାଲକୁ ନାଇଁ ତ ଅଣ୍ଡରା ଗୁଲ। ହଁ।
ମତେ ଦେଲା।
ମତେ ଦେଲୁନୁ, ତାକୁ କିସ ପାଇଁ ଦେଲୁ ରେ?
କି ତତେ କମେଇ ଦେବି ଲୋ?
ଆଜକୁ 30 ଦିନ ହେଲା ଘଇତା ମାଇପ ହଳଦୀ ଯାକ ଖାଇନି, ତୁ ଜାଣିଛୁ କି ରେ?
ଦଣ୍ଡିଆ, ତମେ ଆଜକୁ 30 ଦିନ ହେଲା ଖାଇନ, ବଞ୍ଚିଲ କେମିତି ରେ?
ଏଁ? ନାଇଁ, ମାସ ହେଲା ଜଳ ଶୋଷ କରୁନି ସାଉ।
ହଁ?
ଜଳ ଶୋଷ କରୁନୁ।
ସତେ କି ରେ?
ନାଇଁ।
ଓହୋ ହୋ।
କେତେ?
ଆଁ?
ହଁ।
ରାତି 12ଟା ଆଜି ଏତଳ ହେଲା ପର୍ଯ୍ୟନ୍ତ ଖାଇନୁ କି ପିଇନୁ, କିଛି କରୁନୁ।
ସତେ କି ରେ?
କାଲି 12ଟା ଯାକରୁ ଏତଳୁଆ କେତ ପହଞ୍ଚେ ଆମେ ଘଇତା ମାଇପ ଏତରାକା ନାଗିଛୁ, ତୁ ମା କାହାକୁ ଧନ୍ୟବାଦ ଦଉଛୁ?
ଓ ନାଇଁ ନାଇଁ, ତତେ ଧନ୍ୟବାଦ ଦେଲି, ତତେ ଧନ୍ୟବାଦ। ଦଣ୍ଡିଆ ରେ।
ମୁଁ କଲି, ତତେ ଧନ୍ୟବାଦ ଦେଲା।
ଏ ଦଣ୍ଡିଆ, ଦଣ୍ଡିଆ।
ବାବୁ।
ଏଇଟା ତୋର ପୁରୁଣା ଗାଁରେ ପୁଅ।
ହଁ ସାଉ, ମୋ ବୋପା ଥିଲେ, ଆଗେ ଆଉଥିଲି ମୋ ବିକିବାକୁ।
ହେତୁ ଅଛି ନା, ତୁ ଗୋଟେ ଛୋଟ ପିଲାଟେ ହେଇଥିଲୁ।
ହଁ ହଁ।
ଛୋଟ ପିଲାଟେ ହେଇଥିଲୁ।
ଏ ଛୋଟ ପିଲାଟି ହେଇଥିଲି, ବିବାହ ପଡିକିରି ପିଲା ହେଇଗଲା।
ସେଥିପାଇଁ ତତେ କି ଚିହ୍ନି ପାରୁନାହାନ୍ତି ରେ ପୁଅ।
ହେଲା ମୋଟା ହେଇଗଲି।
ଏଇଟା ତୋର ପୁରୁଣା ଗାଁ। ତୋ ବୋପା ଯୋଉ ଗୀତଟା ଗାଉନଥିଲା କି ରେ, ସେ ଗୀତଟା ଯଦି ଗାଇଦବୁ, ଏ ଗାଁର ସମସ୍ତେ ଜାଣିଦେବେ ଏଇଟା ହଁ ସୋମନାଥର ପୁଅ ଗାଇଲା ବୋଲି।
ପୁରୁଣା ଗାଁ ବେଲିକିରି ଆଇଲି ସାଉ।
ହଁ।
ମାଗିଲେ ଭିକ ଗଣ୍ଡେ ଦେବେ ପଇସା ପତ୍ର।
ଦେବେ ରେ। ହରେ, ଏବେ ମାର୍ଗଶିର ମାସରେ ତମର ଏନାଦ୍ରି ଭୋଜନଟା କେତେ କରିଛ ରେ ପୁଅ?
351।
351?
ହଁ।
ହରେ ପୁଅ, ଏଇ 151 ଦେଲେ ଦାନକ ବ୍ରାହ୍ମଣ ଆଇବେ ରେ ପୁଅ, ତତେ 351 କିଏ ଦବ?
ହଁ। ବଡ ସାଲାକି ବଢୁଛୁ, 10ଟା ବାମୁଣ ଭୋଜନ ଦେଲେ ଯେତିକି ଏନାଦ୍ରି ପିଲା ଗୋଟେ ଦେଇଥିବୁ ବୋଲେ।
ସତ କଥା ମାମୁଁ, 10ଟା ବ୍ରାହ୍ମଣଙ୍କୁ ଦେଇଥିଲେ ଯା
ଏନାଦ୍ରି
ପାଣିରେ ପଡିବନି। ଓ ଶୁଣେ, ହଁ, ତୋ ବୋପା ଯୋଉ ଗୀତଟା ଗାଇଥିଲା, ସେ ଗୀତଟା ଗା, ସମସ୍ତେ ଜାଣିବେ, ଧନ ଦେବେ ରେ, ତତେ ମିଳିବ।
ଶନି ଗ୍ରହ ଶାନ୍ତି ହଉଛି।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ।
ଚାଲ ସୁକୁମାରୀ ମାଗିବା ଚା।
ପୁରୁଷୋତ୍ତମ କ୍ଷେତ୍ରବାସୀ।
ଦେଇଥିଲେ ପାଇ ବାବୁ।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା ଯୁଗେ ଶ୍ରୀ ହରି ଭକତ ଦୁଃଖ ହାରି, ଭକତଙ୍କ ଦୁଃଖୀ ଜନ ପ୍ରାଣ।
ଏ ବାପା।
ଯୁଗେ ଯୁଗେ ଶ୍ରୀ ହରି ଭକତ ଦୁଃଖ
ଏ ଏ ଏ ଏ ଏ, ଉଠ। ତମ ଶୁଅ ବୋଲି କହିଲି କି ରେ? ହଁ, ଓ ଭକ୍ତି କରୁଛନ୍ତି।
ତାଙ୍କ ଜାତିରେ ଏମିତି ଭକ୍ତି କରୁଛନ୍ତି।
ଉଠ ଆଜ୍ଞା, ଉଠେ ଉଠ ବୋଲ। ଏ ଉଠ ଉଠ। ହଁ, ଓ ଜାତି ସିନା ଛୋଟ, ଭକ୍ତି ବଡ। ହଉ ଉଠରେ ଉଠ। ହେଲା ଦଣ୍ଡିଆ। ହଁ, ଚୋର ପିଲା କେଡେ ଭକ୍ତିରେ ତଳୁ ଗଲା ଉଠିବ କି ରେ? ହଁ, ମୁଁ କହିଲି ଉଠଲ। ଦଣ୍ଡିଆ, ସୁକୁମାରୀ ଉଠିଲ।
Oh yeah.
ଉଠ।
Oh yeah. Oh yeah.
ଉଠେ। ଛି ଗନ୍ଧୁଛୁ, ଛି ଗନ୍ଧୁଛୁ, ସେଟା।
ନାଇଁ ରେ, ତତେ ତଳକୁ ଆଇକିରି ପାଦ ଧୂଳି ଦେ ବେଲ ନା ଉପରେ ମାଡ଼ିବ ବେଲ ରେ।
ମାଇଁସ ଉପରକୁ ଯାଉଛୁ।
ହଁ, ମାଇସା ବେଲା ତୁ ଉପରେ ଆଇକିରି ମାଡ଼ିବ ରେ, ଉପରେ ଆଇକିରି ମାଡ଼ିବ।
ଏ ତୁ ରାଗୁଛୁ କାନ୍ ଲୋ?
ରାଗୁଛି ବେଲେ ତତେ ପାଦ ଧୂଳି ଦେ ବେଲ ନା ଉପରେ ମାଡ଼ିବ। ମୁଁ ଖାଲି ମଣିଷ କି ରେ?
ତୁ କି ମଣିଷ?
ହଁ?
କି ମଣିଷ?
ଗର୍ଭବତୀ ମଣିଷ ରହିରେ, ପିଲାଟା ମରିଗଲା ଝିଅରେ।
ଏ ମୁଁ ଜାଣିନି ଲୋ। ହେଲେ ଗନ୍ଧୁଛୁ ଏମିତି କି? ସେଲେ ଗାଧଉନୁ?
ନାଇଁ ତ। ଜାଣିପାରୁନୁ?
ଏ ଏରେ ଦଣ୍ଡିଆ, ତୋ ଭଉଣୀ ଏମିତି ରାଗୁଛି କି ସେରେ? ହେଲେ ଏ ଦଣ୍ଡିଆ, ତୋ ଭଉଣୀ ଏମିତି ରାଗୁଛି?
ହଇରେ, କାହାକୁ ରେ ଭଉଣୀ କହୁଛୁ?
ଭାଇ ଭଉଣୀ ହୋଲେ ଯାଇନି, ବର୍ଷାରେ କାଣେ ବୁଲୁଛ ଲୋ?
ନାଇଁ ରେ, କା ଭାଇଟା କା ଭଉଣୀଟାକୁ ଏତେ ରାତିରେ ଧରିକିରି ଏମିତି ଅବସ୍ଥାରେ ବୁଲୁଛି କିରେ? ତୁ ତ କହୁଛୁ ଭାଇ ଭଉଣୀ ବୋଲି।
ତୁ କାଇଁ
ଭାଇ ଭଉଣୀ।
ରେ ଏ ଭାଇ ଭଉଣୀ ବୋଲେ ରାଗୁଛୁ କାଣେ ରେ?
ରାଗୁନୁ ଏ ତେନୁ କରେ ଆମକୁ କହୁଛୁ।
ଭାଇ ଭଉଣୀ ପରା, ଭାଇ ଭଉଣୀ ନା?
ସିଏ ମୋର ମାଇପ, ମୁଁ ତାର ଗଇତା।
ନା, ତୁ ପଇସା ବୋଲେ କିଛି ଜାଣୁନୁ।
ବାସନା ଆଗ ଶୁଣୁଛି।
ହଇଲ ଏ, ତାହେଲେ ତୁ ତୋର କଣ ହବୁ ତାର?
ଆଁ?
ହଁ ନା, ଫେଳ ମୋ ମଗୁଡୁ।
ଗାଳି କରୁଛି କିରେ ମତେ?
ପେଳମୁ ପେଳମୁ।
ବେଳୁ ବୋଲେ?
ମାଇପ।
ତୁ
ତାର ଗଇତା, ମଗୁଡୁ ବେଲେ ଗଇତା।
ତୁ ବାହା ହେଇଗଲୁଣୁ କିରେ?
ବିବା ପଡିଲା ନଦୀ ଉଡାରେ।
କେବେ ମ?
ଏକ ଲକଡାଉନ ରେ।
ଏ ବଡ ଫାଇଦା ମାରୁଛୁ। ଲକଡାଉନ ରେ କାହାକୁ ଭୋଜି ଭାତ ଦେଇନୁ, ବିବାହ ପଡିଲୁ କିରେ?
ନଦୀ ଉଡାରେ ବିବାହ ପଡିଲି।
ଆଉ ଲକଡାଉନ ହବନି?
ଆଉ ହବ ଅନେଇତା।
ଆରେ ଦଣ୍ଡିଆ, ତାହେଲେ ତୁ ବାହା ହେଇଗଲୁ କିରେ?
ଆଁ? ଆଁ? ବିବାହ ପଡିଲି।
ହେଲେ ବାଟନ ପଡୁନୁ, ଏନି ବେଦି ପଡନି?
ଆମର ବେଦି ପଡିବାର ନାହିଁ, ଡିଜେ ବାଜିବାର ନାହିଁ।
ଭୋଜି କରୁନୁ, ଭୋଜି?
ଭୋଜି ଭାତ କିଛି ନାହିଁ।
ହଁ, କେମିତି ବାହାରିଲୁ?
ନଦୀ ଉଡାରେ ସେ ମୋରଟା ଧରଲା, ମୁଁ ତାରଟା ଧରିକିରି ବିବାହ କରିଲି।
ଚୁପ୍, ଏମିତି କଣ କହୁଛୁ ରେ?
ମୁଁ ତାର ଗୋଡ ଧରିଲି।
ହଁ।
ସିଏ ମୋର ହାତ ଧରିକିରି ବିବାହ ହେଲୁ।
ଭାଷା କାଢୁ ଆଗରେ ପିଟିବେ।
ବେଲେ ଧରଲି ବେଲେ କିସ ଧରବି ରେ?
ହଇଲ ଏ, ଆ ନା କିସରେ?
ଆନା ସୁକୁମାରୀ।
ଇଏ ତ ମାଇପ।
ହଁ, ମାଇପ।
ସୁକୁମାରୀ, ତୁ ଆକୁ ବାହାରିଲୁ କିଲୋ?
ବିବାହ ପଡିଲି, ଆଉ କିସ କରି?
ହେଲେ ମା ହବୁ ଏବେ?
ହଁ।
ବଡ ଭାଗ୍ୟବାନ ଲୋ ତୁ ଆଗା।
ଏବେ ଦିନ କାଳ ହେଇଗଲାନି।
ଛି, ହେଲେ ଗାଧଉନୁ କିରେ କେବେ?
ନାଇଁ, ବର୍ଷକୁ ଥରେ ଏକା।
ହେଲେ ସୁକୁମାରୀ, ତୁ କଣ କରୁଥିଲୁ ଏବେ?
କିଏ ବା?
ତୁ।
ମୁଁ ଝୋଟି କୁଣ୍ଡଉଛି।
ଝୋଟି ଗୁଣ୍ଡଉଛୁ?
ହଁ।
ଆଉ କଣ କରୁଛୁ?
ଆଉ ତାର ପିଲାପିଲି ନହେଲେ ଔଷଧ ଦଉଛି।
ଏ ଉଷ ହେଲେ ଦଉଛୁ?
ହଁ।
ଜିତୁ ଭାଇନା ଦଉନୁ?
ଦେଲା ଯେ ଅଧ ଦିନରେ ଭାଗି ଦେଲା।
ଏ ଦଣ୍ଡିଆ, ତୁ କଣ କରୁଛୁ?
ଆଉ ଦେହରୁ ଅଗ୍ନି କାଢୁଛି ରେ।
ଏ ମୂର୍ଖ ପିଲା ବୋଲଛି, ଦେହରୁ ଅଗ୍ନି କାଢୁଛି ବୋଲଛି ରେ।
ଆର ସବୁବେଳେ ଦେହ ଗରମ ବାବୁ।
ଦେହରୁ କେମିତି ଅଗ୍ନି ବାହାରୁଛି?
ହଁ, ଘଷିଲେ ବାହାରିବ ନା।
ହେଲେ ତୁ ଅଗ୍ନି କାଢୁଛୁ, ତୁ ଯାଦୁ ବିଦ୍ୟା ଦେଖଉଛୁ ପରା ରେ।
ହଁ। ହଁ, କାଟଛୁ।
ତୋ ବୋପା ତ ଶିଖେଇଥିଲା।
ହଁ, ମୋ ବାପା।
ଦେଖା ଦେଖା ମାମୁଲି।
मैं तो मारता था पहले भगवान मार।